ଡିଜିପି ଦାୟିତ୍ୱରେ ଅରୁଣ ଷଡ଼ଙ୍ଗୀ। ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ 1990 ବ୍ୟାଚ୍ର ଆଇପିଏସ୍ ଅରୁଣ ଷଡ଼ଙ୍ଗୀ। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବର୍ତ୍ତମାନ ବିପିଏସ୍ପିର ନିର୍ଦ୍ଦେଶକ ଅଛନ୍ତି ଅରୁଣ। ଏଥିସହିତ ତୁଲାଇବେ ଡିଜିପି ଦାୟିତ୍ୱ। ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟା ଧାମର ରେଲୱେ ଷ୍ଟେସନର ଲୋକାର୍ପଣ ସହିତ 6ଟି ବନ୍ଦେ ଭାରତ ଓ 2ଟି ଅମୃତ ଭାରତ ଏକ୍ସପ୍ରେସର କଲେ ଶୁଭାରମ୍ଭ। ଉଦ୍ଘାଟନ କଲେ ମହର୍ଷି ବାଲ୍ମୀକି ଏୟାରପୋର୍ଟ। ଓଡ଼ିଶା ଦେଇ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ। ପୂର୍ବତଟ ରେଳପଥ ସୀମା ମଧ୍ୟରେ ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର ଷ୍ଟେସନରେ ରହଣି। ରେଳ ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ବିଳମ୍ବରେ ଅଫିସ ଆସିଲେ ବନ୍ଦ ହେବ ଦରମା। ବିଏମ୍ସିର ମୁଖ୍ୟ ଅଫିସର କର୍ମଚାରୀଙ୍କ ପାଇଁ କଠୋର ଗାଇଡଲାଇନ ଜାରି କଲେ କମିଶନର। 9ଟା 45ରୁ 10ଟା 15 ଭିତରେ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ। 10:30 ପରେ ଆସିଲେ ଲାଗୁ ହେବ ନୋ ୱାର୍କ ନୋ ପେ। ରାୟଗଡ଼ା ମା ଗୃହ ୱାର୍ଡେନଙ୍କ ହତ୍ୟା ମାମଲା। ପ୍ରମାଣ ନଷ୍ଟ ପାଇଁ ସାନିଟାଇଜର ପକାଇ ଜାଳି ଦେଇଥିବା କ୍ରାଇମବ୍ରାଞ୍ଚର ପ୍ରାଥମିକ ତଦନ୍ତରୁ ସୂଚନା। ସହଯୋଗୀଙ୍କୁ ଚାଲିଛି ପଚରାଉଚରା। ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ଦର୍ଶନ ପାଇଁ ହେଉଛି ନୂଆ ବ୍ୟବସ୍ଥା। ବଡ଼ଦାଣ୍ଡରେ ନିର୍ମାଣ ଚାଲିଛି ଶୀତତାପ ନିୟନ୍ତ୍ରଣ ସେଡ୍। ଅପେକ୍ଷାରତ ଭକ୍ତଙ୍କ ପାଇଁ ହୋଇଛି ବସିବା ବ୍ୟବସ୍ଥା। ଦେଶରେ କାୟା ବିସ୍ତାର କରୁଛି କରୋନା। ଥଣ୍ଡା କାଶ ହେଲେ ଘରେ ରୁହନ୍ତୁ। କରୋନା ସଂକ୍ରମଣ ବଢୁଥିବାରୁ ଗହଳିକୁ ଗଲେ କିମ୍ବା ବୟୋବୃଦ୍ଧ ରୋଗୀଙ୍କୁ ମାସ୍କ ପିନ୍ଧିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସେପଟେ ରାଜ୍ୟରେ 24 ଘଣ୍ଟାରେ ଆଉ ଜଣେ ରୋଗୀ ଚିହ୍ନଟ ସହିତ 14ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଇତିହାସ ରଚିବ ଇସ୍ରୋ। ବ୍ରହ୍ମାଣ୍ଡର 50ଟି ଉଜ୍ଜଳ ଉତ୍ସର ଅଧ୍ୟୟନ ପାଇଁ ମହାକାଶକୁ ପଠାଇବ ସାଟେଲାଇଟ୍। ଜାନୁଆରୀ 1 ସକାଳ 9ଟାରେ ହେବ ଉତ୍କ୍ଷେପଣ। କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିପାରେ ଓଡ଼ିଆ କଳା ଓ ସଂସ୍କୃତିର ଆକର୍ଷଣୀୟ ଝଲକ। ସାଧାରଣତନ୍ତ୍ର ଦିବସ ପରେଡରେ ସ୍ଥାନ ପାଇପାରେ ଓଡ଼ିଆ ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ଚିତ୍ତାକର୍ଷକ ପ୍ରଜ୍ଞାପନ ମେଢ଼। ପରେଡରେ ବିଭିନ୍ନ ରାଜ୍ୟରୁ ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବାକୁ ଥିବାବେଳେ ଓଡ଼ିଶାରୁ ଏନେଇ ଏକ ସୁନ୍ଦର ଡିଜାଇନ ପଠାଇଛନ୍ତି ଶିଳ୍ପୀ କୀର୍ତ୍ତି କିଶୋର ମହାରଣା।